ଆମେ ଯାତ୍ରାର କଥା ହେବା, ଅପେରାର କଥା ହେବା, ନାଟକର କଥା ହେବା, ବ୍ୟକ୍ତିଗତ ଜୀବନର କଥା ହେବା, ଅନେକ କଥା ତାଙ୍କ ସହିତ ହେବା ଆମେ।
ତେବେ ଆଜି ଆମେ ଏମିତି ଜଣେ ଯୋଡ଼ିଙ୍କୁ ନେଇ ଆସିଛୁ ଯାହାଙ୍କ ସହିତ ଆପଣ ଢେର ସାରା କଥା ହେବେ, କେତେଥର ମଞ୍ଚରେ ଦେଖିଛନ୍ତି ଆପଣଙ୍କୁ ହସେଇବାର, ଆପଣଙ୍କୁ କନ୍ଦେଇବାର, ଏବଂ ସେ ନିରାକାର ଭାବେ ଛାଇ ରହିଛନ୍ତି ଏବଂ ନିଜ କାମରେ, ନିଜ ଆକ୍ଟିଂରେ, ନିଜ ପରଫର୍ମାନ୍ସରେ ଆପଣଙ୍କୁ ବାନ୍ଧି ରଖିଛନ୍ତି।
ଏକ୍ଜାକ୍ଟଲି, ଆପଣ ଯେତେବେଳେ ବି ଯାତ୍ରା ଟେଣ୍ଟ ଭିତରକୁ ଯାଆନ୍ତି, ତାଙ୍କୁ ଦେଖିବା ପାଇଁ ଯାଆନ୍ତି, ତାଙ୍କ ନାଁରେ ଆପଣମାନେ ଟିକେଟ୍ କାଟନ୍ତି ଏବଂ ଟିକେଟ୍ରେ କାଟି ଆପଣମାନେ ବହୁତ ଭିଡ଼ ଜମାନ୍ତି ଯାତ୍ରା ଟେଣ୍ଟ ଭିତରେ। ବଟ୍ ବହୁତ କମ୍ ମୌକା ମିଳେ ଆପଣମାନଙ୍କୁ ତାଙ୍କ ସହିତ ମିଶିବା ପାଇଁ, କଥା ହେବା ପାଇଁ। ଏବଂ କୋଉଠି ନା କୋଉଠି ଆଜି ବି ମନ ଭିତରେ ଆପଣଙ୍କର ରହେ କାଳେ କଥା ହେଲେ ରାଗିଯିବେ ବା ନ କଥା ହେଲେ ରାଗିଯିବେ, ବା ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହେ ଆପଣଙ୍କ ମନରେ, ଯାତ୍ରା ବାଲା ତ ଆଉ ଏଇ ଯୋଉ ଯାତ୍ରା ବାଲା ୱାର୍ଡଟି ଲାଗେ ନା, ସେଟା ବହୁତ ଖରାପ ଲାଗେ ବୋଧହୁଏ ଜଣେ କଳାକାରକୁ। ତେବେ ଆଜି ଆମ ସହିତ ସେମିତି ଦୁଇ ଜଣ ଯାତ୍ରା ଅତିଥି ଅଛନ୍ତି। ଯାତ୍ରାରେ ଅଭିନୟ ଭିତରେ ସମସ୍ତଙ୍କୁ ବାନ୍ଧି ପାରିଥିବା ଅଭିନେତା ଅଭିନେତ୍ରୀ ଅଛନ୍ତି। ବ୍ୟକ୍ତିଗତ ଜୀବନରେ ଦୁଇ ଜଣ ପତି ପତ୍ନୀ ଏବଂ ପତି ପତ୍ନୀଙ୍କ ଯୋଡ଼ିକୁ ଆଜି ଆପଣମାନେ ଦେଖିବେ। ସିଧାସଳଖ ଆଜି ଆପଣ ଟେଲିଫୋନରେ କଥା ହେଇପାରିବେ। ସ୍କ୍ରିନରେ ଆମ ନମ୍ବର ଆସିବ ଆଉ କିଛି ସମୟ ପରେ, ନମ୍ବର ଦେଖିବେ ଏବଂ ଡାଏଲ କରିବେ। ତେବେ ଆସନ୍ତୁ ସ୍ୱାଗତ କରିବା ବର୍ତ୍ତମାନ ଯାତ୍ରା ଇନ୍ଦ୍ରଭୁବନରେ ଯାହାଙ୍କର ଅଭିନୟ ଦେଖିବା ପାଇଁ ଆପଣ ଯାତ୍ରା ଇନ୍ଦ୍ରଭୁବନକୁ ଯାଉଛନ୍ତି। ଆଜି ଆମ ସହିତ ସେମିତି ଜଣେ ଯୋଡ଼ି ଅଛନ୍ତି, ଯାତ୍ରା ଜଗତର ଜଣେ ଚର୍ଚ୍ଚିତ ଯୋଡ଼ି, ଚର୍ଚ୍ଚିତ ନାୟକ ନାୟିକା ନିରାକାର ଏବଂ ଭାରତୀ।
ନିରାକାର ଓ ଭାରତୀ।
ସାଇଡରେ ଅଛି ଧଳ। ନମସ୍କାର,
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛୁ।
ବହୁତ ଭଲ
ଓକେ, ମାନେ ଆପଣ ଦୁଇ ଜଣ ଅଲଗା ଅଲଗା ଦଳରେ ଥିଲେ ଏବଂ ଅଲଗା ଅଲଗା ଦଳରେ ଆପଣଙ୍କର ଦେଖା ହେଲା ଏଇ ଅଳ୍ପ ଦିନ ତଳେ।
ଆଜ୍ଞା।
ତ ପ୍ରପୋଜଟା କିଏ କରିଥିଲେ?
ପ୍ରପୋଜ ଆମର ଘରୁ ଆସିଥିଲା ଫାଷ୍ଟ।
ଘରୁ ଆସିଥିଲା?
କେମିତି, ମାନେ ଘରୁ କେମିତି ଆସିଲା କଥା ନ ପଡିକି?
ନା, ସେ ଘଟଣା କଣ କି ଦାଦା ଅଛନ୍ତି ମୋ ବାରିପଦା ଅଛନ୍ତି ଦାଦା, ସେ ଆସିଥିଲେ ଆମର ଜାଣ ରିହର୍ସାଲ ହଉଥିଲା, ତାଙ୍କର ସେ ପୋଷ୍ଟିଂରେ ଥିଲେ ବଲାଙ୍ଗୀରରେ, ଟ୍ରାନ୍ସଫର ବାରିପଦା ପାଇଁ ଆସିଥିଲେ।
ନାଇଁ, କଥା ନୁହଁ।
ତ ସେ ଆମର ଗୋଟେ ସିନ୍ ଦେଖିଥିଲେ, ଜଏଣ୍ଟ ସିନ୍, ସ୍ୱାମୀ ସ୍ତ୍ରୀ। ତ ସେ ମନେ ମନେ ସିଲେକ୍ସନ କରିଥିଲେ ଯେ ରିଏଲ ହିଁ କରିବା।
ୟାଙ୍କୁ ରିଅଲରେ ହିଁ କରିଦବା।
ସେଇଟା ଭୁବନେଶ୍ୱରରେ ମାଉସୀଙ୍କ ଘରେ ଆସି କହିଲେ, ମାଉସୀ ବି ପ୍ରପୋଜାଲ ଦେଲେ ମୋ ମାଆଙ୍କୁ। ତାଙ୍କ ଭିତରେ ଫାଇନାଲ ଆମକୁ ଜଣାଇଲା ପରେ ତାଙ୍କ ଭିତରେ ସବୁ ଅଲରେଡି।
ମାନେ ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଟେର ମିଳିନି କି ଆପଣ ଦି ଜଣଙ୍କର ଏଇ ସବୁ କଥା ଚାଲିଛି ବୋଲି?
ନାଇଁ ନାଇଁ
ନାଇଁ, କିଛି ଆମେ ଜାଣିନଥିଲୁ।
ଆଚ୍ଛା, କାହା ମନରେ ସେତେ ପର୍ଯ୍ୟନ୍ତ ଆସିନଥିଲା କି ନାଇଁ,
ନା, ସେମିତି କିଛି ଆସିନଥିଲା।
ଏଇଥିପାଇଁ ଆସିନଥିଲା, ଆମେ ରିହର୍ସାଲରେ ନୂଆ ଆସିଛନ୍ତି ନା, ସେ ରିହର୍ସାଲ ବ୍ୟସ୍ତ, ତେଣୁ ସେମିତି କିଛି ମନରେ ଉଙ୍କି ମାରିନଥିଲା କିଛି କଥା।
କିଛି ଉଙ୍କି ପାରିନଥିଲା।
ନା,
ନାଇଁ।
ସେ ଯେତେବେଳେ ଜାଣିଲେ ତାପରେ ପ୍ରପୋଜ କରିବା ପାଇଁ ଭାଉଜ କହିଥିଲେ କି ନାଇଁ?
କି ତାପରେ ମନରେ ଫିଲିଙ୍ଗସ୍ ଆସିଲା କି ନାଇଁ?
ଫିଲ୍ମ ତ ଆସିବ ନିଶ୍ଚୟ।
ତାପରେ ଫାଇନାଲ ହେଇଗଲା ଯେତେବେଳେ ଫିଲିଙ୍ଗସ୍ ଆସିଥିଲା, ତାପରେ ଫାଷ୍ଟ ମୁଁ ଫୋନ କରିଥିଲି, ମୁଁ କଥା ହେଇଥିଲି, ସେ କଥା ହେଇନଥିଲେ।
ଆଚ୍ଛା, ଯେତେବେଳେ ଘରୁ ପ୍ରସ୍ତାବ ଆସିଲା ସେତେବେଳେ କଣ କରେ? ହଁ ଠିକ ଅଛି, ଆପଣ ରାଜି?
ହଁ, ମୁଁ ରାଜି ଥିଲି, ଆମ ଘରେ ଟିକେ ରାଜି ନଥିଲେ।
ମାନେ ସେତେବେଳେ ଆପଣଙ୍କ ମନରେ ଟିକେ ଟିକେ ଇଚ୍ଛା ଆସିଯାଇଥିଲା ତେବେ।
ହଁ, ତାପରେ ଘରେ ତ ଫାଇନାଲ ହେଇଗଲା, ସେଥିପାଇଁ ହଁ ମାରିଦେଲୁ। ଆଉ
ଓକେ, ଆପଣ ବିକମ୍ ପଢିଛନ୍ତି ଆଣ୍ଡ ପାଠ ପଢିକି ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିବା ଏତେ ସହଜ ସାଧ୍ୟ ନୁହେଁ।
ଆଜ୍ଞା ଆଜ୍ଞା, ନିଶ୍ଚୟ।
କିଛି ଅସୁବିଧା ହେଇନଥିଲା ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲେ?
ଅସୁବିଧା ଏଇଥିପାଇଁ ହେଇନଥିଲା କି ଯେ ମୁଁ ପିଲାଟି ବେଳୁ ଟିକେ ଡ୍ରାମାକୁ ଭଲ ପାଏ, କଳାକୁ ଭଲ ପାଏ, ତ ସେଇ ଅଭ୍ୟାସଟା ମୋର ଥିଲା। ତାପରେ ମୁଁ ମେଟ୍ରିକ ପରେ ଇଣ୍ଟରଭ୍ୟୁ ଦେଲି, ଆର୍ମି ପୋଲିସରେ ବହୁତ ଇଣ୍ଟରଭ୍ୟୁ ଦେଇଛି। ତ ସେଥିପାଇଁ ସିଆଡ଼େ କେଉଁଥିରେ ସକ୍ସେସ୍ ହେଇପାରିଲିନି, କେଉଁଠି ତ ରିଟିନ୍, କେଉଁଠି ମେଡ଼ିକାଲ, ଏମିତି ଫିଜିକାଲ ସବୁବେଳେ କଟିକି ଚାଲିଲା।
ଆଚ୍ଛା, ବଟ୍ ଆପଣଙ୍କ ଫିଜିକ୍, ଆପଣଙ୍କ ହାଇଟ୍, ଆପଣଙ୍କ ଗେସ୍ଚର, ପୋସ୍ଚର ସବୁ ତ ଏକଦମ ପରଫେକ୍ଟ ଅଛି।
ତ ଲକ୍ ନାହିଁ, ଆଉ ସେଥିପାଇଁ ଦେଖିଲି କୁଆଡ଼େ କ'ଣ କରିବା, ବାହାରକୁ ଗଲେ ବି ଗୋଟେ ଭଲ ଲାଗିବନି, ତ ପଳେଇଯିବା ଯାତ୍ରା ପଟରେ ଯାହା।
ତ ଯାତ୍ରା ହିଁ କାହିଁକି, ସିନେମା କାହିଁ ଭାବିଲେନି, ସିରିଏଲ କାହିଁ ଭାବିଲେନି?
ଏଇଥିପାଇଁ ଯେ ସେମିତି କିଛି ମୋର ହେଲ୍ପ ନଥିଲା, ଭୁବନେଶ୍ୱରରେ କାହା ସହିତ ଚିହ୍ନା ନଥିଲା।
ଟ୍ରାଏ କରିଥାନ୍ତେ, ଲାଇକ୍ ଷ୍ଟ୍ରଗଲ ଆମେ ଯାହାକୁ କହୁଛେ
ଆସିଛି ବହୁତ, ଏବେ ବି ଆସୁଛି ବହୁତ ଅଫର, କିନ୍ତୁ ଯେହେତୁ ଆମେ ଏ ଲାଇନରେ ରହିଗଲୁଣି, ତ ଏଗ୍ରିମେଣ୍ଟ ଆମର ବର୍ଷେ ହେଇଯାଉଛି, ତେଣୁ ଏଠୁ ଯାଇକି ସେଠି ଡ୍ୟୁଟି କରିବା ଠିକ୍ ହେଇପାରିବନି। ତଥାପି ଯଦି ଲକ୍ ଥାଏ କରିହେବ, କିଛି ଅସୁବିଧା।
କେତେବେଳେ କେମିତି
ଆଣ୍ଡ ଆପଣ କେମିତି ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲେ?
ମୁଁ ଯାତ୍ରାକୁ ଲୁଚିକି ପଳେଇ ଆସିଥିଲି ଫାଷ୍ଟ।
କିଛି ପଳେଇ ଆସିଥିଲେ?
ଲୁଚିକି କେମିତି?
ଆମର ଘରର ଟିକେ ପରିସ୍ଥିତି ଖରାପ ଥିଲା, ସେଥିପାଇଁ ମୁଁ ଯାତ୍ରା ମାନେ ଭାବିଥିଲି ଯାହା ହେଲେ ଗୋଟେ କାମ କରିକି ମୁଁ କେମିତି ହେଲେ ପଇସା ଇନକମ୍ କରିବି। ତେଣୁ ଭାବିଲି ଯଦି ମୁଁ ଯାତ୍ରା ଲାଇନ୍ ଯାଏ ତାହେଲେ ମୁଁ ତ ପଇସା ଇନକମ୍ କରିପାରିବି, ସେଥିପାଇଁ ମୁଁ ଯାତ୍ରା ଲାଇନ୍ଟାକୁ ବାଛିଥିଲି।
କିନ୍ତୁ କୁହନ୍ତି ଯାତ୍ରା ଲାଇନଟା ଟିକେ ଏତେ ସେଫ୍ ନୁହେଁ ଝିଅମାନଙ୍କ ପାଇଁ, ଆଉ ଗଲେ ଗୋଟେ ବଦନାମ ହେଇଯାଆନ୍ତି ବହୁତ।
ନାଇଁ ନା, ବଦନାମ କିଛି ନାହିଁ, ଯାତ୍ରା ହେଉଛି ବହୁତ ସେଫ୍। କାହିଁକିନା ଆମେ ଏଠି ଯେତେବେଳେ ଝିଅ ପିଲାଙ୍କ ରୁମ୍ରେ ରହୁଥିଲୁ ସେତେବେଳେ ବହୁତ ଷ୍ଟ୍ରିକ୍ଟ। ଆମ ପାଖରେ ବି ଜଣେ ବୁଢ଼ା ରୁହନ୍ତି ଜଗିବା ପାଇଁ। ଆମେ ଭିତରେ ରହିଲେ ସେମାନେ ବାହାରେ ବି କବାଟ ବନ୍ଦ କରିଦେଇକି ଶୁଅନ୍ତି ଦୁଆର ମୁହଁରେ। ଆମେ ଯେତେବେଳେ ଆସିବୁ ସେମାନେ କବାଟ ଖୋଲନ୍ତି, ଡାକିଲେ କବାଟ ଖୋଲିବେ, ପରିସ୍ରା କଲେ ଠିଆ ହେବେ, ଲାଟ୍ରିନ୍ କଲେ ବି ଠିଆ ହେବେ, ମାନେ ସବୁ ପାଇଁ ପୁରା ସେଫ୍ ଥିଲା, ସେଥିପାଇଁ କିଛି ଅସୁବିଧା ନଥିଲା।
ଜଷ୍ଟ ମିନିଟ୍, ସେଇଟା ମ୍ୟାଟର ନୁହଁ, ମ୍ୟାଟରଟା ଏଇଠି ସେଟା ନିଜ ଉପରେ ଡିପେଣ୍ଡ କରେ। ଯଦି ଆମେ ଚାହିଁବା ପାଦ ଖସିବା ପାଇଁ ତଳକୁ, ଅଲରେଡି ମାନେ ଖସିଯିବା
ଏକ୍ଜାକ୍ଟଲି, ସେଟା ତ ସବୁ ଫିଲ୍ଡରେ ଅଛି।
ସେଟା ସବୁ
ସବୁ ଫିଲ୍ଡରେ। ଯଦି ଆମେ ବାପା ମାଙ୍କ ଗାଇଡାନ୍ସ ଭିତରେ ଘରେ ଶିକ୍ଷିତା ଝିଅ ହଉ କି ଯାହା ବି ହଉ, ସେ ଯଦି ମାନେ ଲଭ୍ କରୁଛି ବି ଯାହା ବି ଯାହା କରୁଛି, ତ ଯାତ୍ରା ପାର୍ଟିରେ ନିଜ ମାନେ ସ୍ୱାଧୀନରେ ଚଳିକି ନିଜେ ଇନକମ୍ କରିକି ସେଇଟା କରିପାରିବ କାହିଁକି?
ହଁ,
ତେଣୁ ସେ ନିଜ ଉପରେ ଡିପେଣ୍ଡ କରେ, ସେମିତି କିଛି ନାହିଁ।
କମ୍ପ୍ଲିଟଲି ନିଜ ଉପରେ ଡିପେଣ୍ଡ କରେ। ତ ଭାରତୀ ମ୍ୟାଡାମ, ଆପଣ ଯୋଉ ଲୁଚିକି ପଳେଇ ଆସିଥିଲେ କହିଲେ, ସେତେବେଳେ ବୟସ କେତେ ହେଇଥିଲା ଏବଂ କୋଉ ପାର୍ଟିକୁ ଆସିଥିଲେ?
ଶ୍ରୀକ୍ଷେତ୍ର ଗଣନାଟ୍ୟକୁ ଆସିଥିଲି।
ହଁ ହଁ,
ସୁଶୀଳା ବାବୁ ଯିଏ ମାଲିକ, ସିଏ ମୋତେ ବହୁତ ହେଲ୍ପ କରିଥିଲେ, କାହିଁକିନା ମୁଁ ସବୁବେଳେ ଅଷ୍ଟମ କ୍ଲାସରେ ପଢ଼ୁଥିଲି ଯେତେବେଳେ, ସେତେବେଳେ ବାପାଙ୍କର ମୁଣ୍ଡ ଖରାପ ହେଇଯାଇଥିଲା। ମୁଁ ଆସିବି ବୋଲି ଯାତ୍ରାକୁ ଚାହିଁଲି ଯେତେବେଳେ, ସବୁବେଳେ ସ୍କୁଲ ପଛପଟେ ବୁଲୁଥିବି, କେମିତି ଯିବି, କେମିତି କହିବି ତାଙ୍କୁ ଯିବି ଯାଉଛି ବୋଲି। ମୁଁ ତାଙ୍କ ସାଙ୍ଗରେ ଏମିତି କଥା ସବୁବେଳେ ଭାବେ। ସବୁବେଳେ ସେମାନେ ଯେଉଁ ସ୍କୁଲରେ ସବୁ ରୁମ୍ ମିଳେ, ସେମାନେ ସବୁ ରୁହନ୍ତି, ମୁଁ ସେପଟେ ସବୁବେଳେ ବୁଲାବୁଲି କରେ। ତା ଦେହରେ ଜଣେ ଥିଲେ ଯଶୋଦା ବା ଜଣେ ଥିଲେ, ସିଏ ମୋତେ କହିଲେ ଯେ ଆଉ ଯାତ୍ରାକୁ ଯିବୁ ଝିଅ? ମୁଁ କହିଲି ହଁ, ମୁଁ ଯିବି। ନା, ଆମର ଜଣେ ଲୁଚିକି ଏଇଠୁ ପଳେଇଛି ଆର୍ଟିଷ୍ଟ, ଆଉ ତୁ ଚାଲେ ରୋଲ୍ କରିବୁ। ମୁଁ କହିଲି ଠିକ୍ ଅଛି, ମୁଁ
ହେଇତି
ମାନେ ସିଏ ସେପଟୁ ଲୁଚିକି ପଳେଇଛନ୍ତି, ଆପଣ ଏପଟୁ ଲୁଚିକି ଯାଇଛନ୍ତି।
ଯିବି। ଆଉ କହିଲେ ତାହେଲେ ତୁ ରୋଲ୍ କରିବୁ। ମୁଁ କହିଲି ହଉ ଠିକ୍ ଅଛି। ଆଉ ତାପରେ ସେଠୁ କହିଲେ ତୁ କହିପାରିବୁ ନା ନାଇଁ? ମୁଁ କହିଲି ହଁ, ମୁଁ କହିପାରିବି। ସେଇଠୁ ତାପରେ ଘରୁ ପଳେଇଥିଲି, ଖାଲି ଗୋଟେ ଡ୍ରେସ୍ ପିନ୍ଧିକି ଯାଇଥିଲି, ଆଉ କିଛି ବି ନେଇନଥିଲି, ସେମିତିରେ ପଳେଇଥିଲି। ତାପରେ ମାଲିକ ମୋତେ ହେଲ୍ପ କରିକି ନେଇଯାଇଥିଲେ, ତାଙ୍କ ଘରେ ରଖିଥିଲେ। ଗୋଟେ ଦିନ ରଖିଲା ପରେ ମୋତେ ଗୋଟେ ଖାତା ଆଣିକି ଦେଇଦେଲେ, କହିଲେ ଏତିକି ସବୁ ଯାକ ଘୋଷିବ, ସବୁ ପୁରା କହିବ, ସବୁଦିନ ଯେତିକି ଯେତିକି ଶିଖାବ ସେତିକି କହିବ, ଏତିକି କିନ୍ତୁ ଘୋଷିବ ପୁରା ଠିକ୍ସେ। ମୁଁ କହିଲି ଠିକ୍ ଅଛି, ସେତିକି ଘୋଷିବି, ସେତିକି ମୁଁ କରିପାରିବି। ତାପରେ ଯେତିକି ମୁଁ ବି ବହୁତ ସ୍ପିଡ଼ରେ ପାର୍ଟ ଘୋଷେ, ମାନେ ଶୀଘ୍ର ଘୋଷିଦେବି, ଆଉ ସେଥିପାଇଁ ଶୀଘ୍ର ବି ସେତେବେଳେ ଘୋଷିଥିଲି, ଆଉ ଘୋଷି ସେ ଶୀଘ୍ର ରୋଲ୍ କରିଥିଲି। ଆଉ
ଆଚ୍ଛା, ସେତେବେଳେ ଘରଙ୍କର କଣ ହାଲଚାଲ?
ଘରେ ଖବର?
ସେ ପର୍ଯ୍ୟନ୍ତ ଘରେ କଣ ଖବର ପହଞ୍ଚିଲା କି
ଘରେ ସେମିତି ଖବର ପହଞ୍ଚିଥିଲା, ଖୋଜାଖୋଜି କରିଥିଲି। ତାପରେ ଟିକେ ସମସ୍ତେ ରହିଗଲେ। ତାପରେ ମୁଁ ଆସିଲି, ଯେତେବେଳେ ପଇସା ଫଇସା ଧରିକି ଆସିଲି, ସେତେବେଳେ ଘରେ ଟିକେ ବି ବନ୍ଦ କରିଥିଲେ। ତାପରେ ପୁଣି ଆଉ ଥରେ ବି ରହିଲି, ପୁଣି ଆଉ ଥରେ ବି ଯାଇଛି, ପାଠ ପଢ଼ିବା ପାଇଁ ଯାଇଛି, ପୁଣି ଆଉ ଥରେ ଲୁଚିକି ଗଲି।
ଆଚ୍ଛା,
ତାପରେ ଘରେ ସମସ୍ତେ ରାଜି ହେଇଗଲେ, ନାଇଁ ସେ ଯାଉ ବୋଲି। ତାପରେ ଘରର ପରିସ୍ଥିତି ଟିକେ ଖରାପ ଥିଲା, ସାନ ଭାଇ ମୋର, ବଡ଼ ଭଉଣୀ, ଆଉ ବାପାଙ୍କର ମୁଣ୍ଡ ଖରାପ ଥିଲା, ଘରେ ସେମିତି କିଛି ନଥିଲେ। ସେଥିପାଇଁ ମୁଁ ସମସ୍ତେ ରାଜି ହେଇଗଲେ।
ଆପଣ ଅଣ୍ଟା ଭିଡି ବାହାରିଲେ ସମସ୍ତଙ୍କ?
ମୁଁ କହିଲି ନାଇଁ ଠିକ୍ ଅଛି, ମୁଁ ଯିବି। ସମସ୍ତେ ବି ରାଜି ହେଇଗଲେ।
କ୍ୟା ବାତ।
ଆଉ
ଚାଲନ୍ତୁ Cuttack.
ତେବେ ଅମର ଅଛନ୍ତି ଆମ ସହିତ ଫୋନରେ। Good morning.
Good morning KP.
ଆଜ୍ଞା sir.
Good morning.
Good morning Kruti madam.
ପଚାରନ୍ତୁ, କଣ ପଚାରିବେ?
Madam, ମୋର ପଚାରିଥିଲା ଧଳ ମ୍ୟାଡମକୁ, ସେ ଥରେ ୟୁଟ୍ୟୁବରେ ଗୋଟେ ଦଉଥିଲେ, ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି।
ଆଜ୍ଞା।
ଆଜିକା ଡେଟ୍ରେ ଯୋଉ ହିରୋଇନ, ତ ଏବେକା ଡେଟ୍ରେ ଯୋଉ ହିରୋଇନ, ଯୋଉ ଫ୍ୟୁଚର ଯୋଉ ହିରୋଇନ ମାନେ, ସେମାନେ ତାଙ୍କ ଜାଗା ଛାଡିକି ଛାଡୁନାହାନ୍ତି।
ଆଜ୍ଞା।
ତ ନ୍ୟୁ କମର ମାନଙ୍କୁ, because ମୁଁ ଗୋଟେ ଆକ୍ଟିଂ ହିସାବରେ ଯାଉଛି, ମୁଁ ବି ବର୍ତ୍ତମାନ କରୁଛି। ମୋ ଭାଇ ବି ଥିଲେ, କଳିଙ୍ଗରେ ଏକ୍ସପାୟାର୍ଡ କରିଗଲେ, ଜାଣିଥିବେ ମିଟୁ ବୋଲି, କଳିଙ୍ଗ ଯାତ୍ରା ଗୋଟେ ଥିଲା, ସିଙ୍ଗର ଥିଲେ, ତ ଏକ୍ସପାୟାର୍ଡ କରିଗଲେ।
ଆଜ୍ଞା। ଆଜ୍ଞା।
ମେନ୍ ଥିଙ୍ଗ ମୋ କହିବା କଥା, ଯୋଉ ପୁରୁଣା ଲୋକମାନେ ଜାଗା ଭଳି ବସିଛନ୍ତି, ସେମାନେ କଣ ତାଙ୍କ ଜାଗା ଛାଡିବାକୁ ନାରାଜ ନା ନ୍ୟୁ କମର ମାନଙ୍କୁ ସେମାନେ ତାଙ୍କୁ ସେଇ ଜାଗାରେ ବସିବା ପାଇଁ ଚାହୁଁନାହାନ୍ତି?
ନା ନା, ବସିବା ପାଇଁ ଚାହୁଁନାହାନ୍ତି ନୁହଁ, ମାନେ ପ୍ରଥମେ ହଉଛନ୍ତି ମାଲିକ।
Because ଆଜ୍ଞା। ଆଜ୍ଞା।
ମାଲିକ ମାନେ ଯଦି ଚାହିଁବେ ନୂଆ ଝିଅ କି ହଉ ନୂଆ ପୁଅ ହଉ, ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଯାତ୍ରା ଆଗ ଇଏ କରିବା, ଭଲ ସୁନ୍ଦର ଦେଖାଯାଉଛନ୍ତି, ସେମାନେ ଆକ୍ଟିଂ କରନ୍ତୁ, ତାହେଲେ ସେମାନେ ଜାଗା ଛାଡ଼ିବେ। କିନ୍ତୁ ମାଲିକ ଚାହୁଁନାହାନ୍ତି ଯେ ସେମାନେ ଜାଗା ଛାଡ଼ନ୍ତୁ ବୋଲି, କାହିଁକିନା ପାରିବେନି। ପାରିବେନି ବୋଲି କେମିତି ଜାଣିଲେ ସେମାନେ? ଯଦି ସେମାନେ ଆକ୍ଟିଂ କରିକି ଦେଖାନ୍ତୁ, କିଏ ପାରୁଛନ୍ତି କିଏ ନ ପାରୁଛନ୍ତି, ଆଉ ତେଣୁ ଜାଣିପାରିବେ।
ତାପରେ ଆପଣଙ୍କ ଟ୍ୟାଲେଣ୍ଟ ଅଛି, ଆପଣ ପସନ୍ଦ ପଶିଲା ପରେ।
ତେଣୁ ସେମାନେ ମାଲିକ, ତାପରେ ରାଇଟର ଡିରେକ୍ଟର ସେମାନଙ୍କର ବି ଇଏ ହେଉଛି। ତାପରେ କାହିଁକିନା ସେମାନେ 20 ବର୍ଷ, 30 ବର୍ଷ, 40 ବର୍ଷ ଏମିତି ଯାତ୍ରାରେ ରହିଲେଣି। ଯେଉଁମାନେ ମାନେ ମୋ ବାପାଙ୍କ ଏଜ୍ରେ ମୁଁ ତାଙ୍କ ସାଙ୍ଗରେ ବି ହିରୋ ସେମାନେ କରିଛନ୍ତି, ମୁଁ ବି ଆକ୍ଟିଂ କରିଛି ତାଙ୍କ ସାଙ୍ଗରେ। କିନ୍ତୁ ସେମିତିରେ ମାଲିକ ମ୍ୟାନେଜରଙ୍କ ହାତ ଅଛି, ତେଣୁ ରାଇଟର ଡିରେକ୍ଟରଙ୍କ ହାତ ଅଛି, ତେଣୁ ସେଥିରେ ଆମେ ଚାହିଁଲେ କିଛି କରିପାରିବୁନୁ।
ନିଶ୍ଚୟ, thank you ଅମର ଭାଇ ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଜିଜ୍ଞାସୁ ଅଛନ୍ତି ସୁକିନ୍ଦର। Good morning.
Good morning.
Morning.
ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ?
ଆଜ୍ଞା, ଏବେ ଯୋଉ ଅପା ଆମର କହିଲେ କି ଏବେ ଯାତ୍ରା ଲାଇନରେ ଧର ଅଛନ୍ତି, ଧର ଆଗାମୀ ଧର ନୂଆ ପିଢି ଧର ବାହାରିବେ ଯାତ୍ରା ଲାଇନ କି ଯିବା ପାଇଁ, ସେମାନେ ତ
ହଁ
ଆଜ୍ଞା।
ଆଉ ଚେଷ୍ଟା ବି କଲେ ବିଫଳ ହେବେ, କାରଣ ଏବେ ଯାତ୍ରା ମାଲିକ ମାନେ ଯାତ୍ରା ପାର୍ଟି ବନ୍ଦ କରିବାକୁ ବାହାରିଲେଣି। ତ ଏମାନଙ୍କର ପିଢି ଆଗାମୀ ଦିନରେ କଣ ହବ?
ନାଇଁ ନାଇଁ, ବନ୍ଦ ଯାତ୍ରା ହବ ନାହିଁ। କାହିଁକି ନା ଯାତ୍ରା ଏମିତି ଗୋଟେ ଜିନିଷ, ତାକୁ ମାନେ ସମସ୍ତଙ୍କ ମନୋରଞ୍ଜନ କରିବା ପାଇଁ ଯାତ୍ରା। କାହିଁକିନା ଆମେ ଆମ ଘର ପରିବାର ସମସ୍ତଙ୍କୁ ଛାଡ଼ିକି ଆସି ଯାତ୍ରାରେ ରହିଛୁ। ଆଉ ହଉଛି ଯାତ୍ରା ପାର୍ଟି ଯଦି ବନ୍ଦ ହେଇଯାନ୍ତା, ତାହେଲେ ରାଜଧାନୀ ଭଳିଆ ଜାଗାରେ 7ଟା ପାର୍ଟି ପଡ଼ିକି ଯାଇଛି, ପୁଣି 7ଟା ପାର୍ଟି ପଡ଼ିଛି, ଲୋକମାନେ ଚାକିରି କରିକି ରାତି ଅନିଦ୍ରା ହେଇକି ପୁଣି 4 ଘଣ୍ଟା ଟିକେଟ୍ କରିକି ଯାତ୍ରା ଦେଖୁଛନ୍ତି। ଆଉ ହଉଛି ଯାତ୍ରା କେବେ ବନ୍ଦ ହବ ନାହିଁ, କାହିଁକିନା ଯାତ୍ରା ହଉଛି ମନୋରଞ୍ଜନ ଖୋରାକ ଯୋଗାଏ।
ସେ ନିରାକାର ଭାଇ, ଆପଣ କଣ କହିବେ ଏ ବିଷୟରେ?
ଯାତ୍ରା ଓଡ଼ିଶାର ଗୋଟେ ମାନେ ଟେକ ରଖିଥିବା, ମାନେ କଳା ସଂସ୍କୃତି ବଞ୍ଚେଇ ରଖିଥିବା ପରମ୍ପରା ହେଉଛି ଯାତ୍ରା, ଯୋଉଥିପାଇଁ କି ମାନେ ଖାଲି ଯାତ୍ରା ନୁହଁ, ଏମିତି କଳାରେ ବି ଓଡ଼ିଶା ବହୁତ ନାଁ କରୁଛି ଆମର ଆଉଟ୍ ଅଫ୍ କଣ୍ଟ୍ରିରେ।
ହୁଁ
ତେଣୁ କଳାକୁ କେହି ବନ୍ଦ କରିବାର ମାନେ କାହାର କେପାସିଟି ବି ନାହିଁ। ଯାତ୍ରା ଯେଉଁ ମାଲିକମାନେ ଥରେ ବନ୍ଦ କରିବାକୁ ଚାହୁଁଛନ୍ତି, ଆଜି ସଂଘ ହେଇ ସେମାନେ କରିଛନ୍ତି। ସେମାନେ ଯେତେବେଳେ ଆସିଥିଲେ ଯାତ୍ରା କରୁଥିଲେ, କ'ଣ ସଂଘ ହେଇ କରୁଥିଲେ? ଜଣେ ଜଣେ କରୁଥିଲେ। କାହିଁକି ନା ସେ ଗୋଟେ ଯାତ୍ରା ପାର୍ଟି ଭଲ ଲାଭ ହେଉଛି, ମୁଁ କରିବି, ତାର ଦେଖି ଏମାନେ କରୁଥିଲେ।
ହୁଁ
ଯେତେବେଳେ ବନ୍ଦ କରିବାକୁ ଚାହୁଁଛନ୍ତି, ସେମାନେ କ'ଣ ସଂଘ ମାନେ ସଂଘ ହେଇ କରୁଛନ୍ତି? କାହିଁକି? ମୋର ଲସ୍, ମୁଁ ବନ୍ଦ କରିଦେଇପାରିବି, ଏଥିରେ ସଂଘର ତ କିଛି ଆବଶ୍ୟକତା ନାହିଁ।
ତେଣୁ ସଂଘ ଏଇଥିପାଇଁ କଲା କ'ଣ ଗୋଟେ ନୂତନତ୍ୱ ହବ, ଏଇଟା ଏଇ ଷ୍ଟାଇଲର କରିବା, ସେଇଥିରେ ସଂଘ ହବ, କିନ୍ତୁ ବନ୍ଦ କରିବାର କାହାର ଇଏ ନାହିଁ। ତେଣୁ ଦର୍ଶକମାନଙ୍କୁ ମୁଁ ଏହା କହୁଛି ଯେ ଯାତ୍ରା କେବେ ବନ୍ଦ ହେବାରେ ମାନେ ଚାଲିଥିଲା, ଚାଲୁଛି ଆଉ ଚାଲିବ ମଧ୍ୟ, କେବେ ବନ୍ଦ ହେବାର ଚାନ୍ସ ହିଁ ନାହିଁ।
ଚାଲିବ।
ଇଣ୍ଡଷ୍ଟ୍ରିକୁ ନେଇକି ପ୍ରଶ୍ନ ରହିଲା, ଆପଣ ଯେତେବେଳେ ଆସିଲେ ସେତେବେଳେ କୋଉ ଦଳକୁ ଆସିଥିଲେ ପ୍ରଥମେ?
ଯାତ୍ରା ତ୍ରିରଙ୍ଗା।
ତ୍ରିରଙ୍ଗା, ଶ୍ରୀକ୍ଷେତ୍ର ତ୍ରିରଙ୍ଗା।
ତ୍ରିରଙ୍ଗା, ଶ୍ରୀକ୍ଷେତ୍ର ତ୍ରିରଙ୍ଗା
ଆଜ୍ଞା,
ଦେଖା ହେଲା କୋଉଠି?
ରଙ୍ଗମହଲରେ
ରଙ୍ଗମହଲରେ।
କେତେ ବର୍ଷ ପରେ?
4 ବର୍ଷ ପରେ,
4 ବର୍ଷ।
ମାନେ ଆପଣ ସେଇ
ମାନେ ରଙ୍ଗମହଲ ଏଣ୍ଟ୍ରି କଲେ ସେ ଯେତେବେଳେ, ମୁଁ ତ ମୋର 2 ବର୍ଷ ଯେତେବେଳେ ରଙ୍ଗମହଲ ହେଇଗଲାଣି, ତ ସେଇଠି
ମୋର 4 ବର୍ଷ ପରେ।
ଆଚ୍ଛା, ତଥାପି ଆପଣ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିବାର କେତେ ବର୍ଷ ପରେ?
ତ ତାଙ୍କ ସହିତ ଦେଖା। ତ 5 ବର୍ଷ ପରେ।
5 ବର୍ଷ ପରେ।
5 ବର୍ଷ ପରେ ଭଲ ଜିନିଷ ପାଇବା ପାଇଁ ଟିକେ ଅପେକ୍ଷା କରିବାକୁ ପଡେ।
5 ବର୍ଷ ଅପେକ୍ଷା କରିବାକୁ ପଡିଥିଲା ନିରାକାର ଭାଇ। ତେବେ ଯୋଉ ଯାତ୍ରା ପାର୍ଟି ବନ୍ଦ ହବା କଥା କହିଲେ, ଯଦି ଯାତ୍ରା ପାର୍ଟି ବନ୍ଦ ହେଇଯାଏ ତାପରେ କଣ କରିବେ ବୋଲି ଚିନ୍ତା କରୁଥିଲେ?
ଆଜ୍ଞା, ଯଦି ବନ୍ଦ ହୁଏ ତ ଆଉ କ'ଣ ବସିବା ନା, ଯାହା ହେଲେ ବି ଯୋଉଠି କାମ କରିବାକୁ ପଡ଼ିବ, ଆଇଦର ଆକ୍ଟିଂ ଲାଇନ୍ ହଉ କିମ୍ବା କମ୍ପାନୀରେ ହଉ, ଆମେ ଆଉ କ'ଣ ବସିବୁ କି? ଆଉ କଳାକାର କେବେ ବସିବେନି, ସେ ସବୁ କାମ
କଳାକାର କେବେ ବସିବେନି।
କିନ୍ତୁ
ସବୁବେଳେ କାମ
କରିପାରିବେ।
ଯାତ୍ରା ବି କେବେ ବନ୍ଦ ହେଇପାରିବନି। ଯାତ୍ରା ବନ୍ଦ
କାହିଁକିନା ଯଦି
ଯଦିଓ ବନ୍ଦ ହେଲା କେବେ ବସିବାର ଚାନ୍ସ ନାହିଁ।
ହବା,
ସବୁଠୁ ବଡ ଏଣ୍ଟରଟେନମେଣ୍ଟ ଯଦି ଆମେ କହିବା ତାହେଲେ ଜଲିଉଡ କହିବା।
ଆଜ୍ଞା
ଯାତ୍ରା ବନ୍ଦ ହବନି, କେବେ ବି ବନ୍ଦ ହବନି।
ଯେତେବେଳେ ଆପଣ ମଞ୍ଚ ଉପରେ ବର୍ତ୍ତମାନ ତ ଯୋଡି ହେଇ କାମ କରୁଛନ୍ତି, ଯେତେବେଳେ ମଞ୍ଚ ଉପରେ ଆପଣଙ୍କର ରୋମାଣ୍ଟିକ ସିନ୍ ପଡେ ଏବଂ ସେଦିନ ଘରେ ଝଗଡା ହେଇଥିବ ଦି ଜଣଙ୍କର, ତାହେଲେ କେମିତି ସେ ସିନ୍ ହୁଏ?
ଆଜ୍ଞା ଆଜ୍ଞା,
ଭଲ ହୁଏ, ସବୁଠୁ ବେଶୀ ଭଲ ହୁଏ।
କେମିତି?
ରାଗରେ ଅଧିକ ଭଲ କରିଦିଅନ୍ତି।
ଆଚ୍ଛା
ଆଚ୍ଛା, ରାଗରେ କିଏ ଅଧିକା ଭଲ କରନ୍ତି, ଆପଣ କରନ୍ତି ନା ନିରାକରଣ?
ଦି ଜଣ ଭଲ କରୁ। ସିଏ ରାଗନ୍ତିନି, କିନ୍ତୁ ମୁଁ ଟିକେ ଅଧିକ ରାଗେ, ସିଏ ଟିକେ କମ ରାଗନ୍ତି।
ଆଚ୍ଛା,
ଏ ଝିଅ ମାନଙ୍କର ତ ସବୁବେଳେ ଆଗ ଝିଅମାନେ ହିଁ ବେଶୀ ରାଗନ୍ତି।
ତାହେଲେ ଦି ଜଣ ଭିତରେ ରାଗରୁଷା ହୁଏ?
ସେଇଟା ତ ସାଧାରଣ କଥା।
ସେମିତି।
ଆଉ ପରିବାର
ଯାଉ ଗୋଟେ ଲକି ଯେ ଆପଣଙ୍କୁ ଘର ପୋଛିବାକୁ ପଡୁନଥିବ ନା?
ଘର ପୋଛିବା ପଡୁନଥିବ କାହିଁକି? ଘରେ ହେଇଥିଲେ ସେ ଗୋଟେ ଘରକୁ ବାରମ୍ବାର ପୋଛୁଥାନ୍ତେ। ଏଠି କ'ଣ ପ୍ରତ୍ୟେକ 4 ଦିନ
ପ୍ରତ୍ୟେକ ଘରକୁ ପୋଛୁଛନ୍ତି। ଯେହେତୁ ଜଣେ ଅଭିନେତ୍ରୀ ଘରେ ସେତିକି ସମୟ ଦେଇପାରନ୍ତିନି, କେତେବେଳେ ମାନେ ତାଙ୍କ ମନ ହିସାବରେ ରୋଷେଇ କରି ଖାଇବା ଦେବାକୁ ମୌକା ମିଳେ?
ହଁ, ଆମେ ତ ରୁମରେ ରହୁଛୁ, ଆମେ ସବୁବେଳେ ରୋଷେଇ କରି ଖାଉଛେ ରୁମରେ, କାହିଁକିନା ମୁଁ ନିଜେ ରୋଷେଇ କରେ, ମତେ ବି ରୋଷେଇ ଆସେ ସବୁ, ଆଉ
ବେଶୀ ମିଳୁଛି, ବେଶୀ ମିଳୁଛି।
କଣ ଫେଭରେଟ ଭାଇଙ୍କର କରିକି ଦିଅନ୍ତି?
ସେ ଯାହା ଚାହାନ୍ତି ସବୁ କରିଦିଏ। ତାଙ୍କର ସେମିତି କିଛି ନାହିଁ, ସେ ସବୁ ଜିନିଷ ଖାଇବାକୁ ଭଲ ପାଆନ୍ତି, ସେ ସବୁ ହିଁ ଖାଆନ୍ତି, ସେମିତି କିଛି ନାହିଁ, ଯାହା କଲେ ବି ସେ ଖାଇବେ,
ଧନ୍ୟ।
ଡେଲି ନନଭେଜ ହେଲେ ଭଲ, ସବୁଠୁ ଭଲ।
ତାଙ୍କର କିଛି ବାରଣ ହିଁ ନାହିଁ କିଛି।
ତାହେଲେ ବହୁତ ସୁଖୀ, କାହିଁକି ନା କିଛି ଏମିତି ପର୍ସନାଲ ପର୍ଟିକୁଲାର କିଛି ଜିନିଷ ନାହିଁ, ଯାହା ଦେଲେ ଖାଇଦେବେ।
ନାଇଁ
ଆକ୍ଚୁଆଲି ହଜବେଣ୍ଡ ହେଲା ପରେ ଆଉ କହିବାର ମୌକା ବି ନଥିବ।
ନା, ସେ ବହୁତ ଶାନ୍ତ ନା, ଯାହା ଦେଲେ ସେ ଖାଇଦିଅନ୍ତି, ତାଙ୍କର ସେମିତି କିଛି ଡିମାଣ୍ଡ ନାହିଁ ଏଇଟା ହେଲେ ହବ। କାହିଁକିନା ଆମେ ଦି ଜଣ ପରିଶ୍ରମ କରିକି ଆସୁ, କାମ କରିକି ଆସିଲା ପରେ ପୁଣି ଆମର ପୁଣି ରେଷ୍ଟ ନେବୁ, ତା ଦେହରେ ରୋଷେଇ କରିକି ଖାଇବା ଇଏ କରିବା, ମେସ୍ ଖାଇବା ବି ଠିକ୍ ସେ ହୁଏନି, ତେଣୁ ଆସିଲା ବେଳକୁ ଥଣ୍ଡା ହେଇଯାଇଥିବ, ତେଣୁ ରୋଷେଇ କରି ଖାଇବାକୁ ପଡ଼େ। ତେଣୁ ଯାହା ହେଲେ ଆସିକି ଶୀଘ୍ର ରୋଷେଇ କରି ଖାଇକି ଶୋଇପଡ଼ୁ, ସେଥିପାଇଁ କିଛି ବି କୁହନ୍ତିନି। ଆଉ ଏମିତି ଘରେ ରହିଥାନ୍ତି ଯଦି ତାହେଲେ କହିଥାନ୍ତେ,
ଆଚ୍ଛା,
କଣ କହିଥାନ୍ତେ, କଣ ଅର୍ଡର ଦିଅନ୍ତି?
ଏଇଟା କାହିଁ କରନି, ସେଇଟା କଲନି, ଏଇଟା କରିକି ଦିଅ, ସେଇଟା କରିକି ଦିଅ, ଅର୍ଡର କରିଥାନ୍ତେ। ଏଠି କିନ୍ତୁ ଆମେ ଦି ଜଣ
ସୋ ନିରାକାର ଭାଇ କେବେ କଣ ରୋଷେଇ କରି ଖୋଇଛନ୍ତି ଆପଣ?
ନାଇଁ, ସେ ମଟନ ରୋଷେଇ କରନ୍ତି, ଚିକେନ ବି ରୋଷେଇ କରନ୍ତି, ଏମିତି ବେଳେ ବେଳେ
ଆଚ୍ଛା,
ଶିଖି ନାହିଁ, କିନ୍ତୁ ଯଦି ବା କୌଣସି ଦିନ କରିଯାଏ, ଭଗବାନଙ୍କ ଇଏରୁ ସେଇଟା ଭଲ ହେଇଯାଏ।
ସେଇଟା ଭଲ ହୁଏ।
ଭଲ ହେଇଯାଏ।
ହଁ,
ଓହୋ,
ମତେ ସେଇଥିପାଇଁ ବାରମ୍ବାର ଅଫର କରନ୍ତି, ତୁ ଯେ ସାଙ୍ଗସାଥି ଅଛନ୍ତି, ତୁ କରୁଛୁ ଭଲ କର।
ସମସ୍ତେ ଆମ ଯୋଉ ସାଙ୍ଗରେ ସମସ୍ତେ ଅଛୁ, ସମସ୍ତେ କୁହନ୍ତି
ଆଚ୍ଛା,
ଆରେ ମୁଁ ଶିଖି ନାହିଁ, ତଥାପି ଗୋଟେ ସେମାନଙ୍କ ଇଏରେ କରିଦେ, କିନ୍ତୁ ଭଲ ବି ହେଇଯାଏ।
ନାଇଁ କର।
ସେ ଭଲ ହେଉଛି କି ନାହିଁ ସେଟା ତ ଶୁକ୍ରବାର ଦିନ ଜଣା ପଡିବ, ଆମେ ଯେତେବେଳେ ଘରକୁ ଯିବୁ।
କିଏ ଶୁକ୍ରବାର କିଏ ରବିବାର ବି ଯାଇପାରିବ, ତମେ ବୁଧବାର ବି ଯାଇପାରିବ।
ହଁ, ସେ କୋଉଦିନ ଯିବୁ ସେଟା ଆମେ। ଯେତେବେଳେ ଯାତ୍ରାର ଛୁଟି ଥାଏ, ଛୁଟି ଦିନରେ କଣ କରିବା ପାଇଁ ଭଲ ପାଆନ୍ତି ଆପଣମାନେ?
ଛୁଟିରେ ଆମେ ବେଶୀ ଘରକୁ ଯିବା ପାଇଁ ଭଲ ପାଉ।
ମାନେ ବାପ ଘରକୁ ନା ଶ୍ୱଶୁର ଘରକୁ, ସେଇଟା ନେଇକି ଝଗଡା ହୁଏ?
ଘରେ ଯାଇକି ନାଇଁ, ମୋର ଝଗଡ଼ା ହୁଏନି ସେଠି, କିନ୍ତୁ ମୋର ମାନେ ଯଦି 8 ଦିନ ଛୁଟି ହବ ତାହେଲେ ମୁଁ 4 ଦିନ ସେଇଠି ରହିବି, 4 ଦିନ ଏଠି ରହିବି, ଶାଶୁଘର 4 ଦିନ, ବାପ ଘର 4 ଦିନ।
ନିଶ୍ଚୟ ନିଶ୍ଚୟ, ସେଇଟା ଆଗରୁ ଫାଇନାଲ ହେଇଯାଏ,
ଆଚ୍ଛା
କାହିଁକିନା ଆମ ଘର ପାଇଁ, ବାପାଙ୍କ ପାଇଁ ମୋତେ ବେଶୀ ଇମ୍ପୋର୍ଟାଣ୍ଟ ଦିଏ ମୋ ଘରକୁ ଯିବା ପାଇଁ କେବଳ। କିନ୍ତୁ ବାପ ଘର ଭଲ ଲାଗେ, ଶାଶୁଘର ବି ଭଲ ଲାଗେ, ଯୋଉଠି ଲାଗେ ମୁଁ ଝିଅ ଭଳିଆ ରୁହେ, କୋଉଠି ବୋହୂ ଭଳିଆ ବି ରହେନି। ବାପ ଘର ଶାଶୁଘର ରହିଲେ ବୋହୂ ଭଳିଆ ମୁଁ ରୁହେନି କେବେ।
ଗୋଟିଏ ମାସ ଆଗରୁ ସେଇଟା ଫାଇନାଲ ହେଇଯାଏ ଆମର।
ଆଚ୍ଛା,
ପ୍ରଥମେ ଏଠିକି ଯିବା କି ସେଠିକି, ମାନେ
ଘରେ ସମସ୍ତେ କହୁଥିବେ।
ସେ ପ୍ରଥମେ କୋଉଠି ଯିବା ତା ପାଇଁ ଟସ୍ ପକାନ୍ତି ନା ଟସ୍ ପକାଇବାକୁ ପଡେନି?
ନା ସେଇଟା ଆମର ଦେଖାଯାଏ କୋଉ ରେଡିୟସରେ ଆମେ ଅଛୁ।
ପ୍ରଥମେ ମୁଁ ପଳେଇବି ଶାଶୁଘରକୁ ଆଗ।
ତ ସପୋଜ ଆମେ ବାଲେଶ୍ୱରରେ ଅଛୁ, ଆମ ଘର ଫାଷ୍ଟ ପଡ଼ିବ, ତ ଫାଷ୍ଟ 4 ଦିନ ସେଇଠି। ତ ସପୋଜ କଟକରେ ଅଛୁ, ତାଙ୍କ ଘରେ ଫାଷ୍ଟ 4
ଆଚ୍ଛା, ଯୋଉ ପଟା ଆଗ ପଡିଲା ଆଉ
ରୁଟ୍ ଅନୁସାରେ ଯିବାଟା ଫାଇନାଲ ହୁଏ।
ରୁଟ୍ ଅନୁସାରେ ଫାଇନାଲ।
ଏମିତି କେତେବେଳେ ହେଇଛି ଝଗଡାରେ ବିଲକୁଲ କୁଆଡେ ଯାଇନାହାନ୍ତି ଆଉ ଆପଣ ସେଇଠି ଅଛନ୍ତି?
ନା, ଝଗଡ଼ା ସେମିତି ହେଇନି, କିନ୍ତୁ ଯାଇଛି।
ଝଗଡ଼ା ହେଇଛି, ବଟ୍ ଫାଇନାଲ ହେଇକି ଆମର ଏଠି 4 ଦିନ ସେଠି 4 ଦିନ, ସେଇଟା ବି ଫାଇନାଲ ହେଇଛି।
ସେଇଟା ବି ଫାଇନାଲ ହେଇଛି। ଓକେ, ବାବୁଲି ଅଛନ୍ତି ଆମ ସହିତ ବଲାଙ୍ଗୀରରୁ।
Good morning.
ଜୁହାର,
ଜୁହାର ଗୋ କେକେଦା, ଜୁହାର ଜୁହାର, କେନ୍ତା ଅଛ?
ମୁଇଁ ଭଲ ଅଛେ, ତମେ କେନ୍ତା ଯେ?
ପୁରା ବଢିଆ।
ବଢିଆ ତ, ବନେ ବନେ।
ଆଜି ଦେଖିଥିବେ ଏଇ ଯାତ୍ରା ବିଷୟରେ ସବୁ ଆଲୋଚନା କଲେ ବନ୍ଦ ହବ କି ନାହିଁ, କିନ୍ତୁ ପ୍ରକୃତରେ ଯାତ୍ରା ମାଲିକ ମାନେ ଲସରେ ଅଛନ୍ତି, ଏଇଟା ସିଓର। କିନ୍ତୁ ତାର ଗୋଟେ କାରଣ ହେଲା ଏଇ ଯୋଉ ଅତ୍ୟାଧୁନିକ ଯୋଉ ଲାଇଟ୍ ଫାଇଟ୍ ର ଟେଣ୍ଟ ରହିଗଲା।
ଆଜ୍ଞା,
ତାପରେ କଳାକାର ମାନଙ୍କର ଯୋଉଠି ବିହାର ଭାଇ ଧର ପାଇବା କଥା ଆଜି ଡେଟ୍ରେ ଲକ୍ଷେ ଟଙ୍କା, ଏକ୍ଜାମ୍ପଲ, ସେଇଠି ତାଙ୍କୁ 10 ଲକ୍ଷ ଯାଇକି ଦେଇକି ମାଲିକ ମାନେ ନେଉଛନ୍ତି।
ହୁଁ
ଏଇଟା ହିଁ ଟିକେ ଲସ୍ ର କାରଣ ଅଛି।
ଆଜ୍ଞା
କିନ୍ତୁ ଯାତ୍ରା ଯୋଉ ବନ୍ଦ ହବ ସେ ମିଛ କଥା, ଯାତ୍ରା କେବେ ବି ବନ୍ଦ ହବନି, ଯାତ୍ରା ଏମିତି ଚାଲିଛି, କଳା ଚାଲିବ। କିନ୍ତୁ ଜବରଦସ୍ତି ଗୋଟେ ଆର୍ଟିଷ୍ଟ ମାନଙ୍କର ମାନେ ଇଏକୁ ଅଧିକା ଦରମା ଦେଇକି ବଢେଇକି ନେଇ ଯାଉଛନ୍ତି ମାଲିକ ମାନଙ୍କର, ସେଟା ଭୁଲ। ସେଥିରେ କଳାକାର ମାନଙ୍କ କିଛି ଦୋଷ ନାହିଁ, କିନ୍ତୁ ଯାତ୍ରା ଚାଲିବ ହିଁ ଚାଲିବ, ଏଇଟା ସିଓର, ଆକୁ କେହି ବନ୍ଦ କରିପାରିବେନି।
ଆଜ୍ଞା। ଓକେ, ଆଜି ଭାଇ ଆଉ ଭାଉଜଙ୍କୁ କଣ ପ୍ରଶ୍ନ କରିବେ?
ଆରେ ଭାରତୀ ମ୍ୟାଡାମ ତ ବହୁତ ବଡ କଳାକାର। ଭାରତୀ ମ୍ୟାଡାମଙ୍କର ସେଇ ଡାଇଲଗ ଟିକେ କୁହନ୍ତୁ, ଯୋଉ ମାଙ୍କଡକୁ ଯୋଉ ନଚେଇବା କଥା, ସେଇ ଡାଇଲଗ ଟିକେ କୁହନ୍ତୁ। ଭାରତୀ ମ୍ୟାଡାମଙ୍କର ବହୁତ ବଢିଆ ଲାଗେ। ଆଉ ନିହାର ଭାଇ ସାଙ୍ଗେ ମଝିରେ ଟିକେ ଫେସବୁକରେ ଝଗଡା ହେଇଥିଲୁ। ନିହାର ଭାଇ ସରି।
ସେମିତି ହୁଏ, ବନ୍ଧୁତା ଯୋଉଠି ଥାଏ ସେଇଠି ବି ଝଗଡ଼ା ସୃଷ୍ଟି ହୁଏ।
ଠିକ। ନାଇଁ, ଆମେ ଡିସ୍କସନ ବହୁତ ଜୋର କରିଛୁ, କିଛି ଅସୁବିଧା ନାହିଁ, ଆମର ବଢିଆ ଅଛି। କିନ୍ତୁ ଭାରତୀ ମ୍ୟାଡାମ ବହୁତ ବଢିଆ ଆର୍ଟିଷ୍ଟ। ସେ ଟିକେ ଡାଇଲଗ ଟିକେ କୁହନ୍ତୁ, ସେ ମାଙ୍କଡ ନଚିବା ଡାଇଲଗ ଟିକେ।
ମାଙ୍କଡ ନଚିବା ଡାଇଲଗ
ଭାଲୁ ନଚାଳି ଡାଇଲଗ
ସରି, ଭାଲୁ କି ମାଙ୍କଡ? Okay okay.
ଖରାପ ଝିଅର ଗପ ନାଟକରେ।
ହଁ,
ସେ ତ ବହୁତ ଭଲ। ଖରାପ ଝିଅର ଗପର ଟାଇଟଲ ବହୁତ।
ବହୁତ ଚର୍ଚ୍ଚିତ ନାଟକ ଥିଲା ସେଟା।
ଖଣ୍ଡଗିରିରେ 7 ଦିନ ହେଇଥିଲା।
ସେ ନିଶ୍ଚୟ ଆମେ ଡାଇଲଗ ଶୁଣିବୁ।
ଆମେ ଶୁଣିବୁ ଆପଣଙ୍କୁ ନିହାତି।
Thank you Babuli ବାବୁ ଫୋନ କରିଥିବେ।
ମିକୁ ଭୁବନେଶ୍ୱରରୁ ଅଛନ୍ତି।
Good morning.
Good morning.
ଆଜ୍ଞା,
ଆଜ୍ଞା, କଣ ପ୍ରଶ୍ନ?
ମୋର ପ୍ରଶ୍ନ ଥିଲା ଯେ କାଲି ମୁଁ ଆକ୍ଚୁଆଲି ଦେଖିଥିଲି ଖଣ୍ଡଗିରିରେ ତାଙ୍କର ଯୋଉ ସୁନା ହରିଣୀ ଇନ୍ଦ୍ର ଭବନର।
ହୁଁ ହୁଁ
ହ୍ୟାଲୋ।
ହଁ ଶୁଣୁଛୁ, କୁହନ୍ତୁ।
ହଁ, କୁହନ୍ତୁ।
କିନ୍ତୁ ମୁଁ ଯେତେ ଆଶା ନେଇ ଯାଇଥିଲି ସେଇ ଅନୁସାରେ ତାଙ୍କର ସିନ୍ ନଥିଲା, ବହୁତ କମ୍ ସିନ୍ ଥିଲା, ବହୁତ ଭାରତୀ ମ୍ୟାଡାମ ଆଉ ନିରାକରଣ ବାବୁଙ୍କର।
ହଁ, କୁହନ୍ତୁ, ଏ ବିଷୟରେ ଆନ୍ସର କରନ୍ତୁ।
ନାଇଁ, ମୋର ତ 10ଟା କନ୍ତର ସିନ୍ ଥିଲା, ଆଉ କେତେଟା ଥାନ୍ତା?
କିନ୍ତୁ ମୁଁ ଭାବୁଛି ସୁନା ହରିଣୀରେ ଆପଣ ଲିଡ୍ ରୋଲ୍ ଥିଲେ,
ମୋର କମ ଥିଲା, ମୋର କମ ଥିଲା ସେଇଟା।
ଲିଡରେ ରହିଥିଲେ ହେଇଥାନ୍ତା। ତେଣୁ ସେଇଟା ତ ମାଲିକ ମାନଙ୍କ ଉପରେ ନିର୍ଭର।
ସେ ଆପଣ କେତେ ଦେଖିବା ପାଇଁ ଆଶା ନେଇକି ଯାଇଥିଲେ ପୁରା।
କହିସାରିଛି ମୁଁ ଆଗରୁ।
କାରଣ ଆପଣ ରୋଲ କରିଥିଲେ ତାଙ୍କର ମାନେ ବଡ ଭାଉଜ ହିସାବରେ, ତେଣୁ ଆପଣ ଲାଗୁଥିଲେ ସାନ, ସିଏ ଲାଗୁଥିଲେ ବଡ।
ଆଜ୍ଞା, ତେଣୁ ସେଇଟା ତ ଆପଣ ଯଦି କହିବେ ମାଲିକ ମାନଙ୍କୁ
ଯାଉ,
ସେ କହୁଛି।
କହିପାରିବେ, ତେଣୁ ଆମେ ତ କିଛି କରିପାରିବୁନୁ ନା।
ଏଇ କମ୍ପ୍ଲିମେଣ୍ଟ ପାଇଁ ଆପଣଙ୍କୁ ଧନ୍ୟବାଦ ନିହାତି ସେ ଦେବେ, କିନ୍ତୁ ଏଇଟା ଯଦି ସେଠି କହିବେ ତାହେଲେ ଆଉ ଟିକେ ବେଶୀ ଭଲ ହୁଅନ୍ତା।
Thank you Miku ଭାଇ ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ତେଣୁ ସେଥିପାଇଁ ଆମର ଦର୍ଶକ ଦରବାର ଅଛି ନା।
ଧନ୍ୟବାଦ। ସୋ ଏମିତି ଯେତେବେଳେ କମ୍ପାରିଜନ ହୁଏ, କେତେବେଳେ ଭାରତୀ ମ୍ୟାଡମକୁ ଅଧିକା ଭଲ କୁହନ୍ତି, ତାଙ୍କୁ ଟିକେ ଅଧିକା ଭଲ କୁହନ୍ତି, ସୋ ସେ ଜେଲେସିନେସ୍ ଆସେ। କଳାକାର କଳାକାର, ଆମେ ସ୍ୱାମୀ ସ୍ତ୍ରୀ କହିବେ ନା, ଆମେ କଳାକାର କ୍ଷେତ୍ରରେ ଯଦି କହିବେ।
ପରସ୍ପର ପରସ୍ପର ଭିତରେ।
କଳାକାର ହିସାବରେ ସମସ୍ତେ ଚାହିଁବେ ନିଜ ଭଲ ଶୁଣିବା ପାଇଁ, କିନ୍ତୁ ମୁଁ ଚାହେଁ ଆମେ ଦି ଜଣ ଭଲ ଶୁଣୁ ବୋଲି, କାହିଁକିନା ଦି ଜଣ ଭଲ ଶୁଣିଲେ ଆମେ ଦି ଜଣ ଭଲ ହେଇଯିବୁ।
ଡିପ୍ଲୋମାଟିକ ଆନ୍ସର।
ହଁ, ନିଶ୍ଚିତ ଦି ଜଣ ଭଲ ଶୁଣିଲେ ଭଲ।
ସୋ ଯେମିତିକି ଖରାପ ଝିଅର ଗପର ଯୋଉ ନାଟକଟି ଥିଲା, ସେଟା ବହୁତ ଚର୍ଚ୍ଚିତ ନାଟକ
ଯଦି
ଆଜ୍ଞା,
ହେଇଥିଲା ଏବଂ ତା ଟାଇଟଲ ଗୀତ ବି ବହୁତ ଫେମସ୍ ହେଇଥିଲା। ସେଠି ଯୋଉ ଅଭିନୟ କରୁଥିଲେ, ସେ ଅଭିନୟରୁ ଏବେ ଟିକେ ଆପଣଙ୍କ ଅଭିନୟ ଷ୍ଟାଇଲ ଆଉ ଟିକେ ବଦଳିଛି, ଟିକେ ଚେଞ୍ଜ ଆସିଛି। ସବୁବେଳେ କଣ ଅପଡେଟ୍ କରିବା ପାଇଁ ନିରାକାର ଭାଇ ସେଥିପାଇଁ ପରିଶ୍ରମ କରନ୍ତି?
ନିଶ୍ଚୟ, ସବୁବେଳେ। ଖାଲି ଆମର ନାଟକ ଉପରେ ଗୁରୁତ୍ୱ ଦେଲି, ମୁଁ ଫିଜିକ୍ ଉପରେ ବି ଗୁରୁତ୍ୱ ଦିଏ।
ଆଚ୍ଛା, କେତେବେଳେ ଟାଇମ ବାହାର କରନ୍ତି? ଲାଇକ୍
ତା ଭିତରୁ ବାହାର କରିବାକୁ ପଡ଼େ।
ମାନେ ରାତି ଯାକ କାମ କରିସାରିଲା ପରେ ତ ଆପଣଙ୍କୁ ନିହାତି
ସିନ୍ ସାରିକି ଆସିବେ ତ ଏକ୍ସରସାଇଜ ଚାଲିଲା ସେଇଠି, ପୁଣି
ସେଇ ଡ୍ୟୁଟି ଟାଇମରେ
ରାତିରେ,
ସିନ୍ ଯିବେ, ପୁଣି ଆସିବେ, ଏକ୍ସରସାଇଜ ସବୁବେଳେ।
ଅଧଘଣ୍ଟା ପରେ ଯଦି ମୋର ସିନ୍ ପଡ଼ିବ, ସେ ଅଧଘଣ୍ଟା ଭିତରେ ମୁଁ ଏକ୍ସରସାଇଜ ଚଲେଇଥିବି।
ମାନେ ରାତିରେ ବି ଚାଲିଥିବ?
ହଁ, ରାତି ଦିନ ସବୁବେଳେ, ସେ କେବେ ବସନ୍ତିନି କେବେ ବି।
ଯୋଉ ଟିକେ ଭ୍ୟାକେନ୍ସି ମିଳିଲା, ମୁଁ ଚଲେଇଲି, ଏମିତି ବସି ବସି ଚାଲିଲା।
ଆଚ୍ଛା
କେତେବେଳେ ବାଧ୍ୟ କରିଥିବେ ତମେ ଟିକେ କର, ଟିକେ ଏକ୍ସରସାଇଜ କର?
ନା, ମୁଁ ବି କରେ,
ଆଚ୍ଛା,
ଆପଣ ବି
ମୁଁ ବି ରୁମରେ କରେ।
ନା ନା, ସେଇଟା ସେ ବାଧ୍ୟ,
ଅଧଘଣ୍ଟା ଗ୍ୟାପ୍ ମିଳିଲେ ବି କରନ୍ତି?
ମୁଁ ରୁମରେ କରେ, ବାଧ୍ୟରେ ନୁହଁ।
ସେ ଓଲଟା ବାଧ୍ୟ କରେ ଯେ ତମେ ସେଇଟା କାହିଁ କରୁଛ, ମୁଁ ଏଠି ପେଟି ଉପରେ ଯୋଉ ବାକ୍ସ ଆମର ଅଛି, ମୁଁ ସେଇଠି ବସିଛି, ସେଟା ଅପଡାଉନ ହଉଛି, ତ ତମେ ସେଇଟା ବନ୍ଦ କର, ମୁଁ ଏଠି ବସିଛି ଶାନ୍ତି ବସି, ଲୋକ କହିବେ ଇଏ ଝୁଲୁଛି।
ମାନେ ସେଇଠି କରନି, ରୁମରେ କର, ମାନେ ବାହାରେ କାହିଁକି ସମସ୍ତଙ୍କ ସାମ୍ନାରେ କରୁଛ?
ଏଇଟା ହେଇଛି ଜଷ୍ଟ କାଲି।
ଓକେ
କାଲି କହିଦେଇଥିଲି ମୁଁ, ତମେ ଏମିତି କାହିଁ ହଉଛ ଆସିକି ସବୁବେଳେ?
ଓକେ, ଆମ ସହିତ ସୁମନ୍ତ ଅଛନ୍ତି କାମାକ୍ଷାନଗର। Good morning.
Good morning.
Good morning sir.
ଆଜ୍ଞା,
ଆଜ୍ଞା, କଣ ପ୍ରଶ୍ନ?
Good madam morning.
Morning.
Actually ଆମ ଭାଇ ଆସିଛନ୍ତି ଯୋଉ ମ୍ୟାଡାମ ଦି ଜଣ, ତାଙ୍କ ବହୁତ ବଡ ବଡ ଫ୍ୟାନ୍।
ଆଚ୍ଛା,
ଆଚ୍ଛା, କଣ ପ୍ରଶ୍ନ ପଚାରିବେ?
ଭାଇ ନମସ୍କାର।
ନମସ୍କାର।
ଭାଇ କାମାକ୍ଷାନଗରରୁ କହୁଥିଲି।
ଆଜ୍ଞା,
କାମାକ୍ଷାନଗରରୁ କହୁଥିଲି ଭାଇ।
ହଁ ହଁ ହଁ, କୁହନ୍ତୁ।
ଆପଣ ସେଠି ଆସନ୍ତି ଆମର ଯାତ୍ରା ପଣ୍ଡାଲକୁ ଆସନ୍ତି ନା, ସେଇଟା ଆପଣଙ୍କ ପ୍ରଶ୍ନ
ଆପଣଙ୍କ କଥା ଦୂରେଇ ଗଲା ଫୋନରୁ।
ଆଜ୍ଞା।
କଣ ପ୍ରଶ୍ନ? ପ୍ରଶ୍ନ କଣ ଭାଇ?
ପ୍ରଶ୍ନ ଆଜ୍ଞା, ଆପଣ ମାନେ ଯୋଉ ଯାତ୍ରାକୁ ଆସୁଛନ୍ତି, ଆପଣ ଘରକୁ କେତେ ଟାଇମ ଦେଇପାରୁଛନ୍ତି, ସେଇଥିପାଇଁ ପ୍ରଶ୍ନ ପଚାରୁଥିଲି।
ଘରୁ କେମିତି ଟାଇମ ଦେଇପାରୁଛୁ?
ଘରକୁ, ତାଙ୍କ ଘର ତ
ଘରକୁ କେମିତି ଟାଇମ ଦେଇପାରୁଛନ୍ତି?
ମାନେ ପିଲା ଛୁଆ।
ଏଇଠି।
ନିଶ୍ଚୟ ଜଣେ ଚାହିଁଲେ ସବୁ କ୍ଷେତ୍ରରେ ବି ଟାଇମ୍ ଦେଇପାରିବ, ସେଇଟା ନିଜ ଉପରେ ଡିପେଣ୍ଡ କରେ।
ହୁଁ ହୁଁ
ତ ଡ୍ୟୁଟି ସାରିକି ବି ଯଦି ଆମର ପାଖାପାଖି ଘରେ ପଡ଼ିଛି, ମୋର ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ମୁଁ ଦିଲ୍ଲୀରେ ଅଛି, ଫ୍ୟାମିଲି ଅଛନ୍ତି ଗାଁରେ, ତ ସେମାନେ କେମିତି ଦଉଛନ୍ତି? ତ ଆମେ ତ ଓଡ଼ିଶା ଭିତରେ ରହୁଛୁ, ତ କ'ଣ ଗୋଟେ ସିରିୟସ୍ ଗୋଟେ ଘଟଣା ଘଟିଲା, ଆମେ ହାର୍ଡଲି 200 କିଲୋମିଟର କି 300 କିଲୋମିଟର ଅଛୁ, ତ ଯାଇକି ବି ସନ୍ଧ୍ୟାକୁ ରିଟର୍ନ କରିହେବ। ସବୁବେଳେ 200-300 କିଲୋମିଟର ନଥାଏ, ପାଖାପାଖି 50-60 କିଲୋମିଟର ଥାଏ, ତେଣୁ ଆରାମସେ ହବ କିଛି।
ସମୟ ସୁବିଧା ପରିସ୍ଥିତି ଦେଖିକି।
ବାସ୍, ସମୟ ସୁବିଧା ପରିସ୍ଥିତି ଦେଖିକି।
ଧନ୍ୟବାଦ।
ଧନ୍ୟବାଦ ଫୋନ କରିଥିଲେ। ସ୍ନେହାଶିଷ ଅଛନ୍ତି ରାଉରକେଲାରୁ।
ସ୍ନେହାଶିଷ ଚନ୍ଦ୍ର ରାଉରକେଲା।
Good morning.
Very good morning KP ଭାଇ।
ଆଜ୍ଞା,
ଆଜ୍ଞା ସ୍ନେହାଶିଷ, କଣ ପ୍ରଶ୍ନ?
ତ ମୋ ପ୍ରଶ୍ନ ରହିବ ଯେ ଏହି ଯୋଡ଼ି ତ ବହୁତ ଯାତ୍ରା ମଞ୍ଚରେ ଅଭିନୟ କରିଛନ୍ତି, ତାହେଲେ ଏଇ ଯୋଡ଼ି କଣ ଫିଲ୍ମରେ ଅଭିନୟ କରିବା ପାଇଁ ପସନ୍ଦ କରିବେ?
ଯଦି ଆପଣ ପ୍ରଡ୍ୟୁସର ହେବେ?
ତାହେଲେ
ନିଶ୍ଚିତ ଭାବରେ।
ଓକେ, ତାହେଲେ ହେଇଗଲା, ଫାଇନାଲ ତ ହେଇଗଲା। ଏଇଠି ଖାଲି ଏଗ୍ରିମେଣ୍ଟ କପି ନେଇ ଆସିବେ, ଏଗ୍ରିମେଣ୍ଟ ସାଇନ୍ କରିଦେବେ।
ଆଜି ପହଞ୍ଚି ସାଇନ୍ କରିଦେବେ। ଆଚ୍ଛା, ଏମିତି କେତେବେଳେ ଅଫର ଆସିଛି?
କଣ କହିବେ, ସିନେମାରେ କାମ କରିବା ପାଇଁ ଆପଣ ଦୁଇ ଜଣଙ୍କୁ କାମ କରିବାର କେବେ ସୁଯୋଗ?
ହଁ, ଅଫର ଆସିଛି, କିନ୍ତୁ ଆମେ ଚାହିଁନୁ କରିବା ପାଇଁ,
ଆସିଛି,
କାରଣ କଣ?
କାହିଁକିନା ଯାତ୍ରାରେ ରାତି ଅନିଦ୍ରା ହେଇକି ପୁଣି ଦିନରେ ଯାଇ ଟାଇମ୍ ଦେବା ଆମ ପାଖରେ ସମ୍ଭବ ନୁହଁ।
ଯଦି ଦେଖିବା ଆମେ 22 ବର୍ଷ ବର୍ତ୍ତମାନ ଟେଲି ଆର୍ଟିଷ୍ଟ ମାନେ, ସିରିଏଲ ଆର୍ଟିଷ୍ଟ ମାନେ, ସେମାନେ ଯାତ୍ରା କରିପାରୁଛନ୍ତି। ଯେତେବେଳେ ଦିନ ବେଳେ ଏଠି ସିରିଏଲରେ କାମ କରୁଛନ୍ତି, ପୁଣି ରାତିରେ ଯାଇକି
ଯାତ୍ରା କରୁଛନ୍ତି ଯେ ସେମାନେ କିନ୍ତୁ ଗୋଟେ ଦିନ ପାଇଁ ଯାଉଛନ୍ତି, ଗୋଟେ ଦିନ ଗଲେ ସାରିଲେ ପୁଣି ପଳେଇ ଆସିଲେ, ସୁଟିଂ କଲେ, 7 ଦିନ ଏଠି ରହିଲେ ଚାଲିଲେ, ତାଙ୍କର କିଛି ନାହିଁ।
ସପ୍ତାହରେ।
ଆମେ କ'ଣ ସବୁଦିନ ସେଠି କରିବାକୁ ପଡ଼ିବ ଯାତ୍ରା, କାରଣ ଆମର ସେଇଟା ବ୍ୟବସାୟ, ଆମେ ସେଇଟା ସବୁଦିନ କରୁଛୁ। ତେଣୁ ସେଥିପାଇଁ ଫିଲ୍ମ ପାଇଁ ଆମେ କେବେ ଚେଷ୍ଟା କରିନୁ। ଚେଷ୍ଟା କଲେ ତ ଅଫର ଆସିବ ଆଉ କରିପାରିବୁ ବି ଆମେ ସୁଦ୍ଧା।
ବର୍ତ୍ତମାନ ସେଇ ଯୋଉ ସିଚୁଏସନ କ୍ରିଏଟ ହେଇଥିଲା ଲାଷ୍ଟ ଇୟର, ଯଦି ଦେଖିବା ଗତ 2 ବର୍ଷ 3 ବର୍ଷ ଭିତରେ ଅନେକ ସିରିଏଲ କଳାକାର ହଠାତ୍ ଯାତ୍ରା ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲେ ଏବଂ main main lead actor actress ଭାବେ ସେମାନଙ୍କର ଜାଗା ପୋଜିସନ ମାଡି ବସିଲେ।
ହଠାତ୍ ଜମ୍ପ ମାରିଲେ
ଏଇଟା ଆପଣମାନଙ୍କ ମନକୁ କଷ୍ଟ ହୁଏନି?
ବହୁତ କଷ୍ଟ ହୁଏ।
କଣ କରନ୍ତି, ନିଜ ମନର କଥା ମନ ଭିତରେ ରଖିଦିଅନ୍ତି?
ମାଲିକ ମାନଙ୍କୁ କି ମ୍ୟାନେଜର ମାନଙ୍କୁ ସବୁ କୁହନ୍ତି?
କାହାକୁ କହିବା?
କିଛି କହି ହୁଏନି, କାହିଁକିନା ସେମାନେ ଯେତେବେଳେ ଯାତ୍ରା କଳାକାର ଯାଉଥିବେ ତାଙ୍କୁ ପେଲି ଦଉଥିବେ, ପଳଉଥିବେ, ବସିବା ପାଇଁ ଜାଗା ଦଉନଥିବେ। କିନ୍ତୁ ଫିଲ୍ମ ଷ୍ଟାର ଗଲେ ସେମାନେ କିଛି ଜାଣିନଥିବେ, ଯାତ୍ରା ବିଷୟରେ କିଛି ତାକୁ ଜଣା ନଥିବ। ସେମାନଙ୍କୁ ଗଲେ ସେମାନଙ୍କୁ ଚେୟାର ଦିଅ, ବସାଅ, ପାଣି ଦିଅ, ସେଠି ପାଣି କିଣିକି ଆଣିକି ଦିଅ, କିନ୍ତୁ ଆମ ପାଇଁ ଡ୍ରମ୍ରେ ପାଣି ଥିବ, ଧୁଆ ବି ହେଇନଥିବ ଡ୍ରମ୍। ଏମିତିରେ ଯାତ୍ରାରେ ବି ହଉଛି। ତେଣୁ ସବୁ କଥା ତ ସେଠି କହିହବନି। ତେଣୁ ସେଥିପାଇଁ ଆମକୁ ଦୁଃଖ ଲାଗେ, ଆମେ ଏତେ ପରିଶ୍ରମ କରୁଛୁ ରାତି ସାରା, ସେମାନେ ଆସିଲା ବେଳକୁ ସିନ୍ ତାଙ୍କୁ ଧରିକି ନେଇ ଆସିବେ, କାହିଁ ଆମକୁ କାହିଁ ଧରିକି ଆଣୁନାହାନ୍ତି? କିନ୍ତୁ ଆମେ ଅଧିକ ପରିଶ୍ରମ କରୁ, ସେଥିପାଇଁ ଆମକୁ ବହୁତ କଷ୍ଟ ଲାଗେ।
ଏବେ ଦେଖାଯାଉଛି କି ସେଇଟା ଧୀରେ ଧୀରେ ପୁଣି କମିଗଲାଣି। ଏଥର ଆମେ ତ ଦେଖୁଛୁ କୌଣସି ବଲିଉଡର ଷ୍ଟାର କି ଏମିତି କୌଣସି ଚକମକ ଷ୍ଟାର ଆସିନାହାନ୍ତି, କେବଳ ଯାତ୍ରା କଳାକାର ମାନଙ୍କର।
ଖଣ୍ଡଗିରିରେ ମଧ୍ୟ ଦେଖିବାକୁ ମିଳୁଛି ଏଥର।
ଯାତ୍ରା କଳାକାର ନିଶ୍ଚିତ ଭଲ କରିବେ ଆଉ ଦର୍ଶକଙ୍କ ମନ କିଣିବେ। ଆଉ ହଉଛି ଫିଲ୍ମ ଷ୍ଟାର କିନ୍ତୁ ଆସିଲେ ଯାତ୍ରାକୁ କେବେ ମନ କିଣି ପାରିବେନି, ସେମାନେ ସୁଟିଂ କରୁଛନ୍ତି।
ଯଦି ଦର୍ଶକ ସେତିକି ସାହାଯ୍ୟ କରିବେ କଳାକାରଙ୍କୁ, ଯାତ୍ରା କଳାକାରଙ୍କୁ, ତ ଯାତ୍ରା କଳାକାର ଆଉ ବହୁତ ଭଲ କରିବେ।
ଆଉ ଗୋଟେ କଥା ମଧ୍ୟ ଉଠିଛି ବର୍ତ୍ତମାନ, ଯାତ୍ରା କଳାକାର ମାନଙ୍କ ପାଇଁ ଯାତ୍ରା ଦର୍ଶକ ମାନେ ଗୋଟେ କମ୍ପ୍ଲେନ ଉଠେଇଛନ୍ତି। ସେ କମ୍ପ୍ଲେନଟା ମୁଁ ପଚାରି, କିନ୍ତୁ ଜଣେ ଫୋନରେ ଅଛନ୍ତି, ତାଙ୍କ ସହିତ କଥା ହେଇଯିବି।
ତାଙ୍କ କଥା ହେଇଯିବା।
ରୁଦ୍ର ଭାଇ ଅଛନ୍ତି ଭୁବନେଶ୍ୱର। Good morning.
Good morning.
Hello.
ଆଜ୍ଞା।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ଆଜ୍ଞା, ଟିଭିର ଭଲ୍ୟୁମ ମ୍ୟୁଟ୍ କରନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୁଁ ଭଲ୍ୟୁମ୍ ତ ମ୍ୟୁଟ୍ କରିଦେଇଛି।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା, ମୁଁ ଭାରତୀ ମ୍ୟାଡ଼ାମକୁ କ୍ୱେଶ୍ଚନ କରିବାକୁ ଚାହୁଁଛି।
ହଁ, କରନ୍ତୁ।
ଆଜ୍ଞା, ମୁଁ କାଲି ଆପଣଙ୍କ ସିରିଏଲ ନାଟକ ଦେଖିବାକୁ ଯାଇଥିଲି।
ଆଜ୍ଞା,
ଆପଣ ଯେମିତି ନାଟକରେ ଯେମିତି ଦେଖାଯାଉଛନ୍ତି, ବର୍ତ୍ତମାନ ଟିଭିରେ ବହୁତ ଅଲଗା ଦେଖାଯାଉଛନ୍ତି।
କେମିତି କଣ?
ଭଲ ଦେଖାଯାଉଛନ୍ତି ନା ଖରାପ ଦେଖାଯାଉଛନ୍ତି ସେଇଟା କହିଲେନି ତ।
ନାଇଁ, ନାଇଁ, ଭଲ ତ ଦେଖାଉନାହାନ୍ତି, କିନ୍ତୁ ଚରିତ୍ରଟା ବି ଅଲଗା ଲାଗୁଛି ପୁରା। ଏଥିରେ ପୁରା ସିମ୍ପଲ, ସେଥିରେ ପୁରା ଡେଭିଲ, ଆମକୁ ଡର ଲାଗୁଥିଲା।
ସିଏ ପା ଅଭିନୟ, ଇଏ ତ ବ୍ୟକ୍ତିଗତ ଜୀବନ।
ହଁ, ଏତେ ଭଲ ଲାଗୁନାହାନ୍ତି କଣ? ଏତେ ଭଲ ଲାଗିବା କଥା।
ନାଇଁ, ସେଥିରେ ଯେମିତି ପେଣ୍ଟିଂ ହେଇଥିଲେ ସେଇଟା ବଢିଆ ଲାଗୁଥିଲା।
ଆଉ ସେଇଟା ପା ଅଭିନୟ ଦେଖିବା ପାଇଁ ଯାଇଥିଲେ ଆପଣ, ସେଠୁ ସେ କ୍ୟାରେକ୍ଟର ଅନୁସାରେ ସେ ସେମିତି ରେଡି ହେଇଥିଲେ।
ଓ
ଆଜିର ଚରିତ୍ର ପାଇଁ ଆଜି ଏଇଭଳି ରେଡି ହେଇଛନ୍ତି।
ତ ସେଇଥିପାଇଁ ତ ଆପଣ ଫୋନ କରିଛନ୍ତି ନା, ଭୟ କରିନାହାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ,
ଓକେ,
ଆଉ ନିରାକାର ଭାଇ ତ ବହୁତ ସିମ୍ପଲ ଲାଗୁଛନ୍ତି, ଏତେ କଣ ଚୁପଚାପ କାହିଁକି?
ହେୟାର ଷ୍ଟାଇଲ ତ କଟି ଯାଇଛି ଆଉ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ଆଜ୍ଞା, ନିରାକାର ଭାଇ ଏତେ ଚୁପଚାପ କଣ ପାଇଁ?
ଆପଣ ଏତେ ଚୁପଚାପ କାହିଁକି?
ଓ ଚୁପଚାପ,
ପାଖରେ ସ୍ତ୍ରୀ ବସିଛନ୍ତି ତ
ଆଜ୍ଞା।
ପାଖ ସ୍ତ୍ରୀ ବସିଛନ୍ତି ସେଥିପାଇଁ ନୁହଁ।
ସେଥିପାଇଁ।
ତ ପ୍ରଶ୍ନ ପଚାରିଲେ ତ ମୁଁ କହିବି।
ପ୍ରଶ୍ନ କଣ ଅଛି?
ନାଇଁ, ପ୍ରଶ୍ନ ଆପଣ ପାଇଁ ବଢିଆ ଲାଗିଲା କାଲି ନାଟକ କିନ୍ତୁ।
ଆଚ୍ଛା,
Thank you.
Thank you.
Okay, thank you, thank you, ବହୁତ ବହୁତ ଧନ୍ୟବାଦ। ୟେସ୍, ଡେଫିନେଟଲି ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି, ତାର ପ୍ରଶ୍ନ ପଚାରିବା ପାଇଁ ସିଧାସଳଖ ଫୋନ କରନ୍ତୁ ଏବଂ ମୁଁ ଭାବୁଛି ଯେ ଆପଣଙ୍କର ଚୁମ୍ବକରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଚାରିବେ, କାରଣ ଉତ୍ତର ଦେବା ପାଇଁ ହିଁ ସେ ଏଠି ବସିଛନ୍ତି। ଏବଂ ତାପରେ ଆପଣମାନେ କମ୍ପ୍ଲେନ ରଖିବେନି ଚୁପଚାପ କାହିଁକି।
ନାଟକ ସମସ୍ତ ଦର୍ଶକଙ୍କୁ ମୋର ଅନୁରୋଧ, ସବୁ ନାଟକ ଦେଖନ୍ତୁ, ସମସ୍ତେ ପସନ୍ଦ କରନ୍ତୁ, ଆଉ ଏମିତି ଆମ ସାଙ୍ଗରେ ଏମିତି ସୁଯୋଗ ମିଳୁ, କଥା ହୁଅନ୍ତୁ। ଆଉ ହଉଛି ମୁଁ ଏତିକି କହିବି।
ସେଲ୍ଫି ଉଠାନ୍ତୁ।
ସେଲ୍ଫି ତ ଉଠେଇ ହବନି, କାହିଁକିନା ଆମ ଗ୍ରୀନ୍ ରୁମ୍ ବି ଆଲାଉ ନାହିଁ। ଆଉ ଷ୍ଟେଜରେ ଯୋଉମାନେ ଉଠେଇକି ନେଇପାରିବେ ଫଟୋ ଏମିତି। ଆଉ
ଭାଇ ଆପଣ।
ତ ମୁଁ କହୁଛି ଦର୍ଶକମାନଙ୍କୁ ମୋର ପ୍ରଣାମ କରି କହୁଛି ଯେ ଦେଖନ୍ତୁ ନାଟକ ସବୁବେଳେ ଲାଷ୍ଟ ସିନ୍ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ତ ଦୁଇଟା ସିନ୍ ଭଲ ଲାଗିଲାନି, ଆଗକୁ କ'ଣ ହବ, ଲାଷ୍ଟ ସିନ୍ ପର୍ଯ୍ୟନ୍ତ ଅପେକ୍ଷା କଲେ ହିଁ ତାର ଭଲ ଜିନିଷଟା ବି, ଅପେକ୍ଷାର ଫଳ ମିଠା ତ ଆପଣ ସମସ୍ତେ ଜାଣିଥିବେ। ତେଣୁ ଲାଷ୍ଟ ସିନ୍ ପର୍ଯ୍ୟନ୍ତ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। ଆଉ ତ କହିବି ଏବେ ଆମର ଇନ୍ଦ୍ରଭବନରେ ଗୋଟେ ନାଟକ ହେଇଛି ସାର୍ଟ ହଜି ସନା ଦାସର, ଆମର କାହାଣୀ ଦେଇଛନ୍ତି ଯାତ୍ରା ଜୁଏଲ, ଯୋଉ ଇନ୍ଦ୍ରଭବନର ଏକ ନମ୍ବର ଯାତ୍ରା ଇଣ୍ଡଷ୍ଟ୍ରି ଏକ ନମ୍ବର ପରିଚାଳକ ମନୋଜ ନାୟକ।
ନିର୍ଦ୍ଦେଶନା ଦେଇଛନ୍ତି ସନ୍ତୋଷ ନାରାୟଣ ଦାସ। ଏଇଠି ବି ଖଣ୍ଡଗିରି ହବ ସେ ନାଟକ, ସାର୍ଟ ହଜି ଅନାଥ, ସବୁ ନିଆରା କାହାଣୀକୁ ନେଇକି।
ନାଟକଟେ, ସେ ନାଟକକୁ ଦେଖିବାକୁ ପାଇବେ।
ଦେଖନ୍ତୁ, ବହୁତ ଭଲ ହେଇଛି ନାଟକ।
Thank you very much. ଆପଣ ଦୁଇ ଜଣ ଆପଣଙ୍କର ଶୋଇବା ସମୟଟି ଆମ ସହିତ ବିତେଇଲେ ଏବଂ ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ। ରହିଲି, ନମସ୍କାର।
Thank you.
ନମସ୍କାର।